ପରୀକ୍ଷା ଏବଂ ଆଡମିସନ ଫି ବୃଦ୍ଧିକୁ ବିରୋଧ କରି ଶେଷରେ ବାଧ୍ୟ ହୋଇ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ତକତପୁର ଦେଇ ଯାଉଥିବା NH 18କୁ ଅବରୋଧ କରିଛନ୍ତି। ପରୀକ୍ଷା ଏବଂ ଆଡମିସନ ଫିକୁ 60% ଛାଡ଼ ଦାବିରେ ବିଦ୍ୟାଳୟରେ ସମସ୍ତ ବିଭାଗର ଛାତ୍ରଛାତ୍ରୀ ଜାତୀୟ ରାଜପଥ ବନ୍ଦ କରି ଆନ୍ଦୋଳନରେ ବସିଥିଲେ। କଲେଜ କର୍ତ୍ତୃପକ୍ଷ ଏ ବାବଦରେ 7 ତାରିଖରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଯାଏଁ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ନିକଟରେ ବାଲେଶ୍ୱର କଲେଜରେ ମାତ୍ର 4 ଘଣ୍ଟା ଆନ୍ଦୋଳନ ପରେ 30% ଫି କମାଇଛନ୍ତି କଲେଜ କର୍ତ୍ତୃପକ୍ଷ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ଆସିଛି। ତେଣୁ ବାଧ୍ୟ ହୋଇ ପୁଣି ଥରେ ଛାତ୍ରଛାତ୍ରୀମାନେ ତାଲା ବନ୍ଦ କରି ଆନ୍ଦୋଳନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଛାତ୍ରଛାତ୍ରୀଙ୍କ ବାପା ମା ଦିନ ମଜୁରିଆ ଅଟନ୍ତି। ତେବେ ନିକଟରେ କରୋନାରେ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସୁଧୁରି ନଥିବା ବେଳେ ଏତେ ଟଙ୍କାର କଲେଜ ଫି କିଭଳି ଦେବେ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ଯୋଗୁଁ ଲମ୍ବା ଲାଇନରେ ଗାଡ଼ି ମଟର ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେପଟେ କଲେଜ ଅଧ୍ୟକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାମଲେଖା ଫି ହ୍ରାସ ପାଇଁ ଆମେ 3 ଦିନ ଧରି କଲେଜର ମୁଖ୍ୟ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲୁ। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଆମେ ଦୁଇଥର ଲିଖିତ ମାଧ୍ୟମରେ ଜଣାଇଛୁ, କିନ୍ତୁ ଆମର ସମସ୍ୟା ବୁଝିବା ପାଇଁ କେହି ଆମ ପାଖକୁ ଆସିନାହାନ୍ତି, ଯାହାଫଳରେ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିଛୁ।
ହଁ, ଖେଳୁଛି, କାହିଁକି ନା ଆମେ ଏତେ ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ, ବାକି ଆମ କଥା କେହି ଶୁଣିବା ପାଇଁ ଆସୁନାହାନ୍ତି। ଇଭେନ୍ ଆମ କଲେଜରୁ ବି କେଉଁ ଟିଚର୍ସ ବି ଆମ କଥା ଶୁଣିବା ପାଇଁ ଆସୁନାହାନ୍ତି କି କଲେକ୍ଟରକୁ ଆମେ ଡାକୁଛୁ କି ଆସନ୍ତୁ, ଆମ କଥା ଶୁଣନ୍ତୁ, ସିଏ ବି ଆସୁନାହାନ୍ତି। ତ ଏଇଟା ଖେଳିବା ସହ ହିଁ ସମାନ ନା ଆମ ସହିତ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।